ଜୟ ଜଗନ୍ନାଥ। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଆପ୍ଲିକେସନ ସବୁ ଯେଉଁ ଭଳିଆ ପପୁଲାର ହେବାରେ ଲାଗିଛନ୍ତି, ଦିନକୁ ଦିନ ପପୁଲାର ହେବାରେ ଲାଗିଛନ୍ତି, ତାଙ୍କ ଭିତରେ ଆଉ ଗୋଟେ ପ୍ରକାର ଆପ୍ଲିକେସନ ବି ପପୁଲାର ହେବାରେ ଲାଗିଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ହେଉଛି grow application. Social media application ଯେମିତି ଆମ ଛୋଟ ପିଲାମାନଙ୍କ ମନରେ ସବୁ ନେଗେଟିଭିଟି, ଟକ୍ସିକ୍ କଥା, କ୍ରିକେଟ କଥା ସବୁ ଭରି ଚାଲିଛି, ସେଇଭଳିଆ ଏଇ ଯେଉଁ ଗ୍ରୋ କିମ୍ବା ତା ଭଳିଆ ଆଉ ଯେତେ ଆପ୍ଲିକେସନ ଅଛନ୍ତି, ସେମାନେ ଆମ ଭଳିଆ ସ୍ୱଳ୍ପ ଇନକମ୍ର, ଛୋଟିଆ ଇନକମ୍ର ଲୋକଙ୍କୁ ନିଜର ଛୋଟିଆ ପଇସାକୁ ମାର୍କେଟରେ ଇନଭେଷ୍ଟ କରିବାର ରାସ୍ତା ଦେଖାଉଛନ୍ତି। ଆଉ କୋଉଠି ନା କୋଉଠି ଏଇସବୁ ବ୍ରୋକର ଆସିଲା ପରେ ହିଁ, ଏଇସବୁ ଆପ୍ଲିକେସନ ଆସିଲା ପରେ ହିଁ ଆଜିକା ଡେଟ୍ରେ ବହୁତ ଲୋକ ନିଜର ଛୋଟ ଛୋଟ ପଇସାରୁ କିଛି ହଉ ବଞ୍ଚେଇକି ମାର୍କେଟରେ ଇନଭେଷ୍ଟ କରିପାରୁଛନ୍ତି। ଯେଉଁମାନେ ଟ୍ରେଡିଂ କରୁଛନ୍ତି, ତାଙ୍କ ବିଷୟରେ ମୁଁ କହୁନି, ମୁଁ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କଥା କହୁଛି। ଯେଉଁମାନେ ନିଜର ଅଳ୍ପ ପଇସାକୁ ଲମ୍ବା ସମୟ ପାଇଁ ଭଲ ଷ୍ଟକ୍ ଦେଖି କିଣୁଛନ୍ତି, ସେ ଲୋକମାନଙ୍କ ପାଇଁ ଏସବୁ ଆପ୍ଲିକେସନ ବହୁତ ପପୁଲାର ହେବାରେ ଲାଗିଛି। ଯଦି ଆପଣ ଗ୍ରୋ ଆପ୍ଲିକେସନ କେବେ ୟୁଜ୍ କରିନାହାନ୍ତି, ଏ ଭିଡ଼ିଓ ଆପଣଙ୍କ ପାଇଁ। ଏ ଭିଡ଼ିଓ ଦେଖିଲା ପରେ ଆପଣ କମ୍ପ୍ଲିଟଲି ବୁଝିଯିବେ କୋଉ ଭଳିଆ ଆପଣ ଗ୍ରୋ ଆପ୍ଲିକେସନ ସେୟାର କିଣିବେ, ବିକିବେ, ଆଉ ଯାହା ଯାହା ଫିଚର ଗ୍ରୋ ଆପ୍ଲିକେସନ ଆପଣଙ୍କୁ ଦେଉଛି, ତାର ଡିଟେଲ ଜାଣିପାରିବେ। ତ ଇଏ ଆସିଗଲା ଆମର ଗ୍ରୋର ଆପ୍ଲିକେସନ। ଏଇଟାକୁ ଆମେ ଓପେନ୍ କରିବା। ପାସୱାର୍ଡ଼ ମାଗିବ, ଆପଣ ଆପଣଙ୍କର ପାସୱାର୍ଡ଼ ଦେଇକି ଏଇଟାକୁ ଓପେନ୍ କରିପାରିବେ। ଆପ୍ଲିକେସନକୁ ଓପେନ୍ କଲେ ଆପଣଙ୍କୁ ପ୍ରଥମେ ଏଇଭଳିଆ ଇଣ୍ଟରଫେସ୍ ଦେଖେଇବ। ତ ଏଠି ଆପଣ ପ୍ରଥମେ ଦେଖିପାରିବେ, ଏଠି ଗୋଟେ ସର୍ଚ୍ଚ ଅପସନ୍ ଅଛି। ଆ ଉପରେ ଯଦି କ୍ଲିକ୍ କରିବେ, ଆପଣ ଯେକୌଣସି ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ କିମ୍ବା ଫ୍ୟୁଚର ଆଣ୍ଡ ଅପସନ୍ ବୋଲି ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ସେଗୁଡ଼ା ଆପଣ ଏଠି ସର୍ଚ୍ଚ କରିପାରିବେ। ମାନିକି ଚାଲନ୍ତୁ, ଆପଣ ଟାଟା ମୋଟର ଦେଖିବାକୁ ଚାହୁଁଛନ୍ତି। ଏଠି ଟାଟା ମୋଟର୍ସ ସର୍ଚ୍ଚ କଲେ ଆପଣଙ୍କୁ ଏଠି ଦେଖାଇଲା। ଠିକ୍ ଅଛି। ତାପରେ ଏଇଟା ଆସିଗଲା QR code scanner. ଏଇଟାର କୌଣସି ଆବଶ୍ୟକତା ଆମ ପାଇଁ ବର୍ତ୍ତମାନ ଭିଡ଼ିଓରେ ନାହିଁ। ତାପରେ ଏଇଟା ଆସିଗଲା ଆମର ଆକାଉଣ୍ଟ। ଆ ଉପରକୁ ଯଦି ଯିବେ, ଏଠି ପ୍ରଥମେ ଏଠି ଆପଣଙ୍କର ଯାହା ଫଟୋ ଦେଇଥିବେ ସେଇଟା ଦେଖାଉଛି। ତାପରେ ଆପଣଙ୍କ ନାଁ ଦେଖାଉଛି। ତାପରେ ଏଠି ଆପଣଙ୍କର ଆକାଉଣ୍ଟରେ, ଏଇ ଆକାଉଣ୍ଟରେ କେତେ ବାଲାନ୍ସ ଅଛି ସେଇଟା ଦେଖାଉଛି। ମୋର ଏଠି 998 ଟଙ୍କା 10 ପଇସା ଦେଖାଉଛି। ଆକ୍ଚୁଆଲି ଏଠି ମୋର ଜିରୋ ଥିଲା। ଆପଣଙ୍କ ପାଇଁ ଏ ଭିଡ଼ିଓ କରିବି ବୋଲି ମୁଁ ଏଠି 1000 ଟଙ୍କା ଆଡ଼୍ କରିଥିଲି, ଭିଡ଼ିଓ ବି କରିଥିଲି, କିନ୍ତୁ ଭୁଲ ବଶତଃ ତା ଦେହରେ ଅଡ଼ିଓ ରେକର୍ଡ଼ ହେଇନଥିଲା। ତେଣୁ ମୁଁ ଏଇଟାକୁ ଆଉ ଥରେ ରେକର୍ଡ଼ କରୁଛି। ଏ ଜାଗାରେ ଆଡ଼୍ ମନିର ଅପସନ୍ ଅଛି। ଆପଣ ୟା ଉପରେ ଯାଇକି ପଇସା ଆଡ଼୍ କରିପାରିବେ କିମ୍ବା ଏଇଠି ହିଁ ପଇସା ଆପଣ ୱିଡ୍ର ବି କରିପାରିବେ। ତାପରେ ଏଠି ଆପଣଙ୍କୁ ରେଫରାଲ ଦେଖାଉଛି, your order ଦେଖାଉଛି। ଏଠି ଆପଣ ଆଗରୁ କ'ଣ କିଣା ବିକା କରିଛନ୍ତି, ସେଗୁଡ଼ା ଏଠି ଆପଣଙ୍କୁ ଦେଖେଇବ। ତାପରେ ଏଠି ଆପଣଙ୍କୁ କଷ୍ଟମର ସପୋର୍ଟ ମିଳିଯିବ, ଆକାଉଣ୍ଟ ଡିଟେଲ୍ସ, ତଳକୁ ଅଛି ରିପୋର୍ଟ। ଏଗୁଡ଼ା ସବୁ ଆପଣ ଚାହିଁଲେ ଦେଖିପାରିବେ। ତାପରେ ଆମେ ଆସିଯିବା, ଏଠି ପ୍ରଥମେ ଆପଣଙ୍କୁ ଦେଖାଉଛି ନିଫ୍ଟି 50, ବ୍ୟାଙ୍କ ନିଫ୍ଟି। ଆକୁ ଏମିତି ଯଦି ଲେଫ୍ଟ ସାଇଡ଼କୁ ଆପଣ ଡ୍ରାଗ୍ କରିବେ, ତାହେଲେ ଆହୁରି ବହୁତ ସାରା ଇଣ୍ଡେକ୍ସ ଆପଣଙ୍କୁ ଏଠି ଦେଖେଇବ। ଏଠି ଯେଉଁମାନେ ନୂଆ ଲୋକ, କହିବାକୁ ଚାହିଁବି, ଏଇ ଯେଉଁ ନିଫ୍ଟି 50, ବ୍ୟାଙ୍କ ନିଫ୍ଟି, ଫିନ୍ ନିଫ୍ଟି ଏଗୁଡ଼ା ସବୁ ଲେଖା ହେଇଛି, ଏଗୁଡ଼ା ଆମର ଗୋଟେ ଗୋଟେ ଇଣ୍ଡେକ୍ସ। ଆକୁ ଦେଖିକି ଆମେ ଓଭରାଲ୍ ମାର୍କେଟ ଆମର କେଉଁ ଭଳିଆ ଅଛି, ଆମେ ସେଇଟାକୁ ଅନୁମାନ ଲଗେଇ ପାରୁ। ତାପରେ ଏଠି ଆସିଗଲା ଏକ୍ସପ୍ଲୋର ଅପସନ୍। ଏକ୍ସପ୍ଲୋର ଅପସନ୍ରେ ଗ୍ରୋ ଆପ୍ଲିକେସନ୍ ଆପଣଙ୍କୁ କିଛିଟା ଏକ୍ସପ୍ଲୋର କରିବାକୁ ଦେଉଛି, କିଛିଟା ତା ହିସାବରେ ସେ ଡାଟା ଦେଉଛି। ଆପଣ ଚାହିଁଲେ ଏଗୁଡ଼ା ଏକ୍ସପ୍ଲୋର କରି ଦେଖିପାରିବେ। ଯେମିତିକି ଏଠି ପ୍ରଥମେ ଦେଇଛି ମୋଷ୍ଟ ବଟ୍ ଅନ୍ ଗ୍ରୋ, ମାନେ ଗ୍ରୋରେ କ'ଣ ବହୁତ କିଣା ହେଇଛି। ଏଠି ଦେଖିପାରୁଥିବେ, ଜିଟିଏଲ୍ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ସେୟାର ଦେଖାଉଛି, 2 ଟଙ୍କା 83 ପଇସା ତା ଦାମ, ସେଇଟା ବହୁତ କିଣା ହେଉଛି। ଭୋଡାଫୋନ୍ ଆଇଡ଼ିଆର ସେୟାର ଦେଖାଉଛି, 17 ଟଙ୍କା 33 ପଇସା ତା ଦାମ, ସେଇଟା ବହୁତ କିଣା ହେଉଛି। ଏଇଭଳିଆ ଆପଣଙ୍କୁ ଦେଖାଉଛି। ତା ତଳକୁ ଆଉ ଟିକେ ଯିବା ଯଦି, ଏଠି ଦେଖିପାରିବା ପ୍ରଡକ୍ଟ ଆଣ୍ଡ ଟୁଲ୍ସ। ଏଠି ଆପଣଙ୍କୁ ପ୍ରଡକ୍ଟ ଆଉ ଟୁଲ୍ସରେ ଏଫ୍ଏନ୍ଓ ଦେଖାଉଛି, ମାନେ ଫ୍ୟୁଚର ଆଣ୍ଡ ଅପସନ୍। ଏଗୁଡ଼ା ଆମେ ଇନ୍ ଫ୍ୟୁଚରରେ ବୁଝିବା। ତାପରେ ଦେଖାଉଛି ଇଭେଣ୍ଟସ୍। ଇଭେଣ୍ଟସ୍ ଉପରେ ଯଦି ଆପଣ କ୍ଲିକ୍ କରିବେ, ଏଠି କେଉଁ କମ୍ପାନୀର ଡିଭିଡେଣ୍ଡ ମିଳିବାର ଅଛି, କେଉଁ କମ୍ପାନୀର ବୋନସ୍ ଦେଉଛି, କେଉଁ କମ୍ପାନୀର ରିଜଲ୍ଟ, ମାନେ ଯେଉଁ ଲାଭ କ୍ଷତିର ରିପୋର୍ଟଟା ବାହାରେ, ସେଇଟା ଦେଖାଉଛି। ଏସବୁ ଡିଟେଲ ଆପଣଙ୍କୁ ଇଭେଣ୍ଟ ଯାହାର ଯାହା ଥିବ ଏଠି ଦେଖେଇଦେବ। ତାପରେ ଏଠି ଆଇପିଓ, ମୁଁ ଗତ ଭିଡ଼ିଓରେ ଆପଣଙ୍କୁ କହିଥିଲି ଇନିସିଆଲ ପବ୍ଲିକ ଅଫରିଂ। ତ ଆପଣ ଏଠି ଚାହିଁଲେ ଏଠି ଆଇପିଓରେ ବି ଆପ୍ଲାଏ କରିପାରିବେ। ଏବେ ଏଠି ଦେଖାଉଛି ଗେନର ଆଉ ଲୁଜର। ଗେନର କ'ଣ? ଆଜି ଯେଉଁ ସେୟାରର ପ୍ରାଇସ୍ ବଢ଼ିଛି। ଏଠି ଦେଖିପାରୁଛନ୍ତି, ଆକ୍ସିସ୍ ବ୍ୟାଙ୍କ ସେୟାରର ପ୍ରାଇସ୍ ଅଛି ଏଠି 1265 ଟଙ୍କା। ଏଠି ବଢ଼ିଛି କେତେ ଟଙ୍କା? 37 ଟଙ୍କା 40 ପଇସା ପାଖାପାଖି ବଢ଼ିଛି। ଏଠି ପରସେଣ୍ଟେଜ ଦେଖାଉଛି 37 ଟଙ୍କା 3%, ପରସେଣ୍ଟ ହିସାବରେ ଏଠି ଦେଖାଉଛି ଏତିକି ବଢ଼ିଛି। ଏଠି HDFC bank ବଢ଼ିଛି, ଏଠି ICICI bank ବଢ଼ିଛି। ଏଠି ମୋଟାମୋଟି ଆମେ ଆଇଡ଼ିଆ ଲଗାଉଛେ ଆଜି ଆମ ବ୍ୟାଙ୍କିଂ ସେକ୍ଟର ଭଲ କରିଛନ୍ତି। ତାପରେ ଏଠି ଯିବା ଲୁଜର କ'ଣ? ଯେଉଁମାନେ ଆଜି ଖରାପ କରିଛନ୍ତି। ଏଠି ଦେଖିପାରୁଥିବେ, ଷ୍ଟକ୍ର ନାଁ ସବୁ ଆସିଗଲା। ବିପିସିଏଲ୍ ଆଜି ଖସିଛି, ଡିଏଲ୍ଏଫ୍ର ପ୍ରାଇସ୍ ଆଜି ଖସିଛି। ଠିକ୍ ଅଛି। ଯେଉଁଗୁଡ଼ା ପ୍ରାଇସ୍ ବଢ଼ିଛନ୍ତି ଗେନରରେ ଦେଖିବ, ଯେଉଁଗୁଡ଼ା ପ୍ରାଇସ୍ ଖସିଛନ୍ତି ଲୁଜରରେ ଦେଖିବ। ତା ତଳକୁ ଏମିତି ଆହୁରି ବହୁତ କିଛି ଦେଖାଉଛି। ଟପ୍ ଇଣ୍ଟ୍ରାଡେ ଷ୍ଟକ୍ସ ଦେଖାଉଛି, ଷ୍ଟକ୍ସ ଇନ୍ ନ୍ୟୁଜ୍ ଦେଖାଉଛି, କେଉଁ ଷ୍ଟକ୍ରେ ଯଦି କିଛି ନ୍ୟୁଜ୍ ଥିବ ସେଇଟା ବି ଆପଣଙ୍କୁ ଏଠି ଦେଖାଉଛି।
ଠିକ୍ ଅଛି, ଇଏ ଗଲା ଏକ୍ସପ୍ଲୋର। ଏଇଟାକୁ ଆପଣ ଧୀରେ ସୁସ୍ଥେ ସମୟ ଦେଇ ଏକ୍ସପ୍ଲୋର କରିବେ। ଏବେ ଆସିଯିବା ଏ ନେକ୍ସଟ ଟ୍ୟାବ୍ ଉପରକୁ। ଏଇଟା ହେଲା ହୋଲ୍ଡିଂ। ଆ ଉପରେ ଯଦି କ୍ଲିକ୍ କରିବେ, ଆପଣ ଦେଖିପାରିବେ ଯେ ଏଠି ଯେଉଁ ଷ୍ଟକ୍ ଆପଣ ଆଗରୁ କିଣିକି ରଖିଛନ୍ତି, ସେଇଟା ଏଠି ଆପଣଙ୍କୁ ଦେଖେଇବ। ଏଇ ଜାଗାରେ କ'ଣ କ'ଣ ଆପଣ ଇନଭେଷ୍ଟ କରିଛନ୍ତି ଦେଖାଉଛି। ଏଠି 2 ଲେଖା ହେଇଛି, ମାନେ ଦୁଇଟା ଷ୍ଟକ୍ ଆମର ହୋଲ୍ଡିଂରେ ଅଛି। ଏଠି କ'ଣ ଦେଖାଉଛି ତଳେ? ଏଇଟା ପୁରା ଆମର ହିସାବ କିତାବ ଦେଖାଉଛି। ଏଠି ଇନଭେଷ୍ଟେଡ୍ ଦେଖନ୍ତୁ ଲେଖା ହେଇଛି 20,209 ଟଙ୍କା 98 ପଇସା, ମାନେ ଆମେ ଇନଭେଷ୍ଟ କରିଛେ 20,209 ଟଙ୍କା। ଏବେ ଏଇଟା କେତେ ହେଇକି ଅଛି? 22,056 ଟଙ୍କା, ମାନେ ଆପଣଙ୍କର ବଢ଼ିକି ଅଛି। କେତେ ବଢ଼ିଛି? ଏଠି ଦେଖନ୍ତୁ, ଟୋଟାଲ ରିଟର୍ନ ତା ଦେହରେ ଦେଖାଉଛି 1846 ଟଙ୍କା ଆପଣଙ୍କର ବଢ଼ିଛି। ପରସେଣ୍ଟେଜ ହିସାବରେ ଆପଣ ଦେଖିଲେ 9.15% ଆପଣଙ୍କର ବଢ଼ିକି ଅଛି। ଏଇଟା କମ୍ ବେଶୀ ହେଉଥାଏ। ତାପରେ ଏ ତଳେ ଯେଉଁ ଲେଖିଛି, ଏଇଟା ହେଲା ୱାନ୍ ଡେ ରିଟର୍ନ, ମାନେ ଆଜି ଗୋଟେ ଦିନରେ ଆପଣଙ୍କର ଲାଭ ହେଇଛି କି କ୍ଷତି ହେଇଛି, ଯଦି ଲାଭ ହେଇଛି କେତେ ହେଇଛି, ଯଦି କ୍ଷତି ହେଇଛି କେତେ ହେଇଛି। ତ ଏଠି ଆମେ କ'ଣ ବୁଝିପାରିଲେ? ଆଜି ଗୋଟେ ଦିନରେ ଆମର ଏ ଯେଉଁ ପୋର୍ଟଫୋଲିଓ ଅଛି, ତା ଦେହରେ 171 ଟଙ୍କାର ଲାଭ ହେଇଛି, ମାନେ ବଢ଼ିଛି ପ୍ରାଇସ୍, ଆଉ ପରସେଣ୍ଟେଜ ହିସାବରେ 0.78% ବଢ଼ିଛି। ଠିକ୍ ଅଛି। ତା ତଳକୁ ଏଠି ଦେଖାଉଛି ଆମର କେଉଁ କେଉଁ ଷ୍ଟକ୍ ଅଛି। ଗୋଟେ ହେଲା କ୍ୟାମ୍ପସ୍ ଆକ୍ଟିଭ, ତା ଦେହରେ ଏଠି ତଳେ ଲେଖା ହେଇଛି 42ଟା ସେୟାର ଅଛି। ଆଉ ଗୋଟେ ହେଲା ଆନ୍ଧ୍ରା ସୁଗର, ତା ଦେହରେ ଲେଖା ହେଇଛି 44ଟା ସେୟାର ଅଛି। ଏଠି ଦେଖିପାରୁଥିବେ, ଏଇଟା 11,030 ଟଙ୍କା ଆମେ ଇନଭେଷ୍ଟ କରିଥିଲେ, ମାନେ କିଣିଥିଲେ। ଏବେ ବର୍ତ୍ତମାନ ହେଇକି ଅଛି 12,030। ଏଇଭଳିଆ ହିସାବ ହେଇକି ଅଛି ଆ ଦେହରେ। ଏତିକି ପର୍ଯ୍ୟନ୍ତ କ୍ଲିୟର। ଆ ପରେ ଆସିବା ଅର୍ଡର। ଏଇଟା ଅର୍ଡର କ'ଣ? ଏଠି ଯାହା ଆମେ କିଣା ବିକା କରିବା, ସେଇଟା ଅର୍ଡରରେ ଦେଖିବା, ଆମେ ଅର୍ଡର ଯେଉଁଟା ପକେଇବା। ମୁଁ ଆପଣଙ୍କୁ କହୁଥିଲି, ମୁଁ ଅଲରେଡ଼ି ଆପଣଙ୍କ ପାଇଁ ଭିଡ଼ିଓ କରିଥିଲି, କିନ୍ତୁ ଅଡ଼ିଓ ରେକର୍ଡ଼ କରିନଥିଲି। ଏଇଠି ଦେଖନ୍ତୁ, ମୁଁ ଏଠି କିଣା ବିକା କରି ଦେଖେଇଥିଲି ବର୍ଜର ପେଣ୍ଟର ଆଜିର, କିନ୍ତୁ ଅଡ଼ିଓ ରେକର୍ଡ଼ ହେଇନି। ଆମେ ଆଉ ଥରେ କିଣା ବିକା କରି ଦେଖିଦେବା। ତାପରେ ଆସିଯାଉଛି, ଏଠି କ'ଣ ଲେଖା ହେଇଛି? ମୋ ଓଡ଼ିଶା। ଏଇଟା ବି କରିଥିଲି। ଏଇଟା ହେଲା ୱାଚ୍ ଲିଷ୍ଟ। ୱାଚ୍ ଲିଷ୍ଟ ଏଠି ଦେଖିପାରୁଥିବେ। ଏଗୁଡ଼ା ୱାଚ୍ ଲିଷ୍ଟ କ'ଣ ଯେ ଏତେ ସାରା ଷ୍ଟକ୍ ଅଛି, ସବୁ ଷ୍ଟକ୍କୁ କ'ଣ ଆମେ ସବୁବେଳେ ମନିଟର କରିପାରିବା? କରିପାରିବାନି। ତେଣୁ ଯେଉଁ ଷ୍ଟକ୍କୁ ଆମକୁ ନଜରରେ ରଖିବାର ଅଛି, ତାକୁ ଆମେ ୱାଚ୍ ଲିଷ୍ଟରେ ଆଡ଼୍ କରି ରଖିପାରିବା। ପ୍ରତ୍ୟେକ ୱାଚ୍ ଲିଷ୍ଟରେ ଆପଣ 50ଟା ଷ୍ଟକ୍ ଆଡ଼୍ କରି ରଖିପାରିବେ। ଆଡ଼୍ କେମିତି କରିବା? ମନେ କରନ୍ତୁ ଏଇ ୱାଚ୍ ଲିଷ୍ଟକୁ ଆମେ ଆସିବା, ଆର ନାଁ ଦେଇପାରିବା। ଏଇଟା ନାଁ ଦେଇକି ଦେଖେଇଥିଲି ଯେ ମୋ ଓଡ଼ିଶା ବୋଲି। ତ ମନେ କରନ୍ତୁ ଏଇ ୱାଚ୍ ଲିଷ୍ଟରେ ଆମେ ଗୋଟେ ଷ୍ଟକ୍ ଆଡ଼୍ କରିବା। ଏଠି ତଳେ ଆଡ଼୍ ଷ୍ଟକ୍ର ଅପସନ୍ ଦେଖାଉଛି, ତା ଉପରେ ମୁଁ କ୍ଲିକ୍ କରିବି। ତ ଏଠି ମନେ କରନ୍ତୁ ମୋତେ ନଜର ରଖିବାର ଅଛି ବର୍ଜର ପେଣ୍ଟ ସେୟାର ଉପରେ। ତ ମୁଁ ଏଠି ବର୍ଜର ପେଣ୍ଟ ସେୟାରକୁ ସର୍ଚ୍ଚ କରିବି। ଏଠି ଦେଖନ୍ତୁ, ଲେଖିଦେଲା ବର୍ଜର ପେଣ୍ଟସ୍ ଇଣ୍ଡିଆ। ତାପରେ ଆମେ କ୍ଲିକ୍ କଲେ ସିଏ ଆଡେଡ୍ ଟୁ ୱାଚ୍ ଲିଷ୍ଟ ହେଇଗଲା। ତ ଏଠି ଆମେ ଦେଖିପାରିବା, ଦେଖନ୍ତୁ, ଆମ ୱାଚ୍ ଲିଷ୍ଟକୁ ଆଡ଼୍ ହେଇଗଲା। ତ ଇଏ ଥିଲା ୱାଚ୍ ଲିଷ୍ଟର କାମ। ବର୍ତ୍ତମାନ ଏତିକି କ୍ଲିୟର ହେଇଗଲେ, ଏକ୍ସପ୍ଲୋରରେ ଏକ୍ସପ୍ଲୋର କରିବେ, ହୋଲ୍ଡିଂରେ ଆପଣଙ୍କ ଯାହା ହୋଲ୍ଡିଂ ଥିବ ସେଇଟା ଦେଖେଇବ, ଅର୍ଡ଼ରରେ ଆପଣ ଯାହା କରୁଛନ୍ତି ସେଇଟା ଦେଖିବ, ୱାଚ୍ ଲିଷ୍ଟରେ ଆପଣ ଷ୍ଟକ୍କୁ ରଖିବେ। ଏବେ ଦେଖିବା କିଣା ବିକା କେମିତି କରାଯିବ। ଆମେ ଏଇ ବର୍ଜର ପେଣ୍ଟରେ ହିଁ ଆଉଥରେ କିଣା ବିକା କରି ଦେଖିଦେବା। ତ ପ୍ରଥମେ କିଣିବା ପାଇଁ କ'ଣ କରିବାକୁ ପଡ଼ିବ? ୱାଚ୍ ଲିଷ୍ଟରୁ ଆମେ ସେ ସେୟାର ଉପରକୁ ଯିବା, କିମ୍ବା ଆପଣ ଏଠୁ ଯାଇକି ଡାଇରେକ୍ଟ ସର୍ଚ୍ଚ ଅପସନ୍ରୁ ବି ସେୟାର ଉପରକୁ ଯାଇପାରିବେ। ଯେମିତିକି ମୁଁ ମାନିକି ଚାଲନ୍ତୁ ବର୍ଜର ପେଣ୍ଟ ସେୟାର କଲି, ଡାଇରେକ୍ଟ ତା ଉପରକୁ ଆସିଗଲେ। ଯେତେବେଳେ ଆ ଉପରକୁ ଆମେ ଆସୁଛେ, ଆମକୁ ଏଠି ତଳେ ଦେଖାଉଛି ବାଏ, ସେଲ୍। ଏଠି ଦେଖନ୍ତୁ, ବହୁତ ପ୍ରକାର କଥା ଦେଖାଉଛି। ଏଗୁଡ଼ା ଆମେ ଧୀରେ ଧୀରେ ଆଗକୁ ବୁଝିବା। ଗୋଟେ ଭିଡ଼ିଓ କଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ଏଠି ବାଏ ସେଲ୍ କରିବାର ଅଛି, ତ ମୁଁ ବାଏ ଉପରକୁ ଏଠି କ୍ଲିକ୍ କରିବି। ଯେତେବେଳେ ଆମେ ବାଏ କରିବାକୁ ଆସିଲେ, ଏଠି ଆମକୁ ପ୍ରଥମେ ଦେଖାଉଛି ବର୍ଜର ପେଣ୍ଟ, ମାନେ ସେୟାର ନାଁ ଦେଖେଇଦେଲା, ତଳେ ତା ପ୍ରାଇସ୍ କେତେ ଚାଲିଛି ସେଇଟା ଦେଖାଉଛି। ଏଠି ପରସେଣ୍ଟ ହିସାବରେ ଦେଖେଇ ଦେଉଛି -0.55%, ମାନେ ଆଜି ଗୋଟେ ଦିନରେ ଷ୍ଟକ୍ ଖସିଛି। ତାପରେ ଏଠି କ'ଣ ଦେଖାଉଛି? ଡେଲିଭରି, ଇଣ୍ଟ୍ରାଡେ, MTF। Delivery ମାନେ ଆଜି ମୁଁ ଗୋଟେ ସେୟାର କିଣିବି ଆଉ ଆଜି ବିକିବି ନାହିଁ, ଇନ୍ ଫ୍ୟୁଚରରେ କେବେ ବିକିବି, ତାହେଲେ ଡେଲିଭରିରେ ମୁଁ କିଣିବି। ଆଉ ଯଦି ଏଠି ଆମେ ଇଣ୍ଟ୍ରାଡେ କରିବା, ତାହେଲେ ଆଜି ହିଁ କିଣିବା, ଆଜି ହିଁ ବିକିବା, ଲାଭ ହଉ କିମ୍ବା କ୍ଷତି ହଉ। ଠିକ୍ ଅଛି। ତାପରେ ଏଠି ଦେଖାଉଛି MTF। MTF କ'ଣ? ମାର୍ଜିନ୍ ଟ୍ରେଡ୍ ଫଣ୍ଡିଂ। ଏଇଟା ଆମ ପାଖେ କମ୍ ପଇସା ଥିଲେ ଆମକୁ କିଛି ପଇସା ବ୍ରୋକର ଦିଏ ସେୟାର କିଣିବା ପାଇଁ, ଆଉ ତା ବଦଳରେ ସିଏ ଆମଠୁ କିଛି ଇଣ୍ଟରେଷ୍ଟ ଚାର୍ଜ କରେ। ତ ଏବେ ମୁଁ MTFକୁ ଯାଉନି କି ଇଣ୍ଟ୍ରାଡେକୁ ଯାଉନି। ଇଣ୍ଟ୍ରାଡେ ବିଷୟରେ ଅଲଗା ଭିଡ଼ିଓରେ ଆମେ କମ୍ପ୍ଲିଟଲି ଭଲସେ ବୁଝିବା। ତ ଡେଲିଭରିରେ ମୁଁ କ୍ଲିକ୍ କଲି। ତାପରେ ଏଠି ତଳେ ଦେଖାଉଛି କ'ଣ? କ୍ୱାଣ୍ଟିଟି, ମାନେ କେତେଟା କ୍ୱାଣ୍ଟିଟି ଆପଣ କିଣିବାକୁ ଚାହୁଁଛନ୍ତି। ତାପରେ ଏଠି ଦେଖାଉଛି NSE, ତାକୁ ଆଉଥରେ ଟଚ୍ କଲେ ହେଇଯାଉଛି BSE। ପୁଣି ଆଉଥରେ ଆସିଗଲା NSE। କ'ଣ? ମୁଁ ଗତ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆମ ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି, ଗୋଟେ NSE, ଗୋଟେ BSE। ଆପଣ କେଉଁଠୁ କିଣିବାକୁ ଚାହୁଁଛନ୍ତି ସେଠୁ କିଣିବେ। ମୁଁ ରେକମେଣ୍ଡ କରିବି ଆପଣ ସବୁବେଳେ NSEରୁ କିଣନ୍ତୁ। କାହିଁକି? କାରଣ ସେଠାରେ ଭଲ୍ୟୁମ୍ ଅଧିକ ଥାଏ, ଅଧିକ ଲୋକ ସେଠି କିଣାବିକା କରନ୍ତି, ଆପଣ ସହଜରେ କିଣାବିକା କରିପାରିବେ। ତ ଆମେ ଏଠି କ୍ୱାଣ୍ଟିଟି ପକାଇଦେବା। ଚାଲନ୍ତୁ, 1, ଏଠି ଆମେ କ୍ୱାଣ୍ଟିଟି ପକାଇଦେଲେ। ତାପରେ ଏଠି କ'ଣ ଦେଖୁଛି? ପ୍ରାଇସ୍। ତାପରେ ଏଠି ଦେଖାଉଛି ମାର୍କେଟ ପ୍ରାଇସ୍ରେ। ଯେତେବେଳେ ଆମେ ମାର୍କେଟରେ ଅଛି, ଏଠି ଦେଖନ୍ତୁ ଲେଖା ହେଇଛି ଆଟ୍ ମାର୍କେଟ, ତାପରେ ଏଇଟାକୁ ଯଦି ଆମେ କ୍ଲିକ୍ କରିଦେବା, ହେଇଗଲା ଲିମିଟ୍। ଏଠି ଏବେ ଟାଇପ୍ କରିବା ଅପସନ୍ ଆମକୁ ଦେଖାଉଛି। ପୁଣି ଯେତେବେଳେ ଆମେ ମାର୍କେଟ କରିଦେବା, ଏଠି ଆଟ୍ ମାର୍କେଟ ହେଲା। ତା ମାନେ ଯଦି ଆମେ ମାର୍କେଟ ରଖିକି ଗୋଟେ ସେୟାରକୁ ବାୟ ଅର୍ଡ଼ର ପକେଇବା, ତାହେଲେ ଏଠି ଯେତିକି ପ୍ରାଇସ୍ ଏ ଉପରେ ଚାଲିଛି, ସେଇ ପାଖାପାଖି ପ୍ରାଇସ୍ରେ କିଣି ହେଇଯିବ। ଯାହା ପ୍ରାଇସ୍ ଚାଲିଥିବ, ସେଇ ପ୍ରାଇସ୍ରେ କିଣି ହେଇଯିବ। କିନ୍ତୁ ଯଦି ଆମେ ଏଇଟାକୁ ଲିମିଟ୍ କରିଦେବା, ଏବେ କେତେ ଚାଲିଛି? 500 ଟଙ୍କା 30 ପଇସା। ତ ମୁଁ ମାନିକି ଚାଲନ୍ତୁ ଏଠି ପକେଇଦେବି 498 ଟଙ୍କା। ତାହେଲେ କ'ଣ ହେବ? ଏ ସେୟାରର ପ୍ରାଇସ୍ ଯଦି 498କୁ ଆସିବ, ତାହେଲେ ହିଁ ମୁଁ ଆକୁ କିଣିପାରିବି, ନଚେତ୍ କିଣିପାରିବି ନାହିଁ। ଠିକ୍ ଅଛି। ଏବେ ଆମେ ଲିମିଟ୍ ପ୍ରାଇସ୍ ପକେଇ କିଣିକି ଦେଖିଦେବା। 500 ଟଙ୍କା 30 ପଇସା ଚାଲିଛି, ମୁଁ 30 ପଇସା ହିଁ ପକେଇ ଦେଉଛି। ଚାଲନ୍ତୁ, ବାଇ। ଆମର ଅର୍ଡ଼ର ପ୍ଲେସ୍ ହେଇଗଲା। ଏବେ ଯିବା ଆମର ହୋଲ୍ଡିଂକୁ ଦେଖିବା। ହୋଲ୍ଡିଂକୁ ଏପର୍ଯ୍ୟନ୍ତ ଆସିନି। ତାମାନେ ଏଠି ଅର୍ଡ଼ରରେ ଦେଖିବେ, ଏଠି ଦେଖନ୍ତୁ, ଅର୍ଡ଼ରରେ ପେଣ୍ଡିଂ ଅଛି, ମାନେ ଏପର୍ଯ୍ୟନ୍ତ ଆମକୁ ଅର୍ଡ଼ର ମିଳିନାହିଁ। ଏବେ ଆମର ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା। ଏବେ ହୋଲ୍ଡିଂକୁ ଯିବା। ଏଠି ଦେଖନ୍ତୁ, ତଳେ ଦେଖେଇଲା ବର୍ଜର ପେଣ୍ଟ, ଗୋଟେ ସେୟାର ଆମର ଆସିଗଲା। ଠିକ୍ ଅଛି। ତାପରେ ଏବେ ଆମେ ୟାକୁ ବିକିବାକୁ ଚାହିଁବା ଯଦି, ଆମେ ଆ ଉପରେ କ୍ଲିକ୍ କରିବା, ଆମେ ସେଲ୍କୁ ଯିବା। ସେଲ୍କୁ ଗଲା ପରେ NSE, BSE ଯେମିତି ଦେଖେଇଥିଲା ସେମିତି ଦେଖାଉଛି। ଆମେ ଏଠି କ୍ୱାଣ୍ଟିଟି ପକାଇଦେବା 1। ଆମ ପାଖେ ଗୋଟିଏ ହିଁ ଅଛି, କ୍ୱାଣ୍ଟିଟି ପକାଇଦେବା 1। ତାପରେ ଏଠି ମାର୍କେଟ ଲିମିଟ୍ କରିଦେବା, ଆମେ ଲିମିଟ୍ ପ୍ରାଇସ୍ କରିଦେବା। ଲିମିଟ୍ ପ୍ରାଇସ୍ ପକେଇକି ଆମେ ଏଠି ପକେଇଦେବା 500 ଟଙ୍କା, କେତେ ଚାଲିଛି? 10 ପଇସା। ମାନେ ଆମର 20 ପଇସା କମିଗଲା ଆହୁରି, ବୁଝିପାରୁଛନ୍ତି? ତାପରେ ଆମେ ସେଲ୍ ମାରିଦେବା। ଅର୍ଡ଼ର ପ୍ଲେସ୍ ହେଇଗଲା। ଏବେ ଯିବା ଅର୍ଡ଼ରକୁ ଦେଖିବା। ଦେଖନ୍ତୁ, ଅର୍ଡ଼ର ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ମାନେ ପ୍ରାଇସ୍ଟା ଆମ ପ୍ରାଇସ୍ ସାଙ୍ଗେ ମ୍ୟାଚ୍ ହେଉନି। ଯେତେବେଳେ ସେ ମ୍ୟାଚ୍ ହେଇଯିବ, ଆମ ଅର୍ଡ଼ର ଏଠୁ କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଯଦି ଏ ଜାଗାରେ ଆପଣଙ୍କୁ ଲାଗୁଛି କି ଆପଣଙ୍କର ପ୍ରାଇସ୍କୁ ଅର୍ଡ଼ର ଯାଉନି, ଆପଣ କ'ଣ କରିପାରିବେ? ଏଇଟାକୁ ଯାଇ ମୋଡ଼ିଫାଏ କରିପାରିବେ। ଏଠି ଦେଖନ୍ତୁ, ତଳେ ମୋଡ଼ିଫାଏ ଅପସନ୍ ଆସୁଛି। ଏଇଟାକୁ ଯିବେ, ମୋଡ଼ିଫାଏ, ଆପଣ ଚାହିଁଲେ ମୋଡ଼ିଫାଏ କରିପାରିବେ। କିନ୍ତୁ ଇଏ ଅଲରେଡ଼ି ଆପଣଙ୍କ ପ୍ରାଇସ୍କୁ ପଳେଇଲାଣି, ତ ଆପଣଙ୍କର ଅର୍ଡ଼ର କମ୍ପ୍ଲିଟ୍ ହେଇଗଲାଣି। ଠିକ୍ ଅଛି। ଏଠି ଦେଖନ୍ତୁ, ଅର୍ଡ଼ର କମ୍ପ୍ଲିଟ୍ ସେଲ୍। ଏବେ ହୋଲ୍ଡିଂକୁ ଯିବା। ହୋଲ୍ଡିଂରେ ଦେଖନ୍ତୁ, ଆଉ ସେ ପୋଜିସନ୍ ଦେଖାଉନି। ପୁଣି ଆମର ଯେଉଁ ହୋଲ୍ଡିଂରେ ଦୁଇଟାକୁ ସେଇ ଦୁଇଟା ହେଇଗଲା। ତ ଏଇଭଳି ଆପଣ ବାଏ ସେଲ୍ କରିପାରିବେ। ଏଠି କିଛିଟା ଇମ୍ପୋର୍ଟାଣ୍ଟ କଥା କହିଦେବି। ଏଇଟା ଆଜି କିଣିଲେ ଆଜି ବିକିଲେ ବୋଲି ଆମେ ଯେତେବେଳେ ଚାହୁଁଛେ କିଣୁଛେ, ବିକୁଛେ। କିନ୍ତୁ ଏଇ ଯେଉଁଗୁଡ଼ା ପୁରୁଣା ଷ୍ଟକ୍ ଅଛି ମୋ ପାଖରେ, କ୍ୟାମ୍ପସ୍ ଆକ୍ଟିଭ, ଆନ୍ଧ୍ରା ସୁଗର, ଏଇଟାକୁ ଯଦି ଆମେ ବିକିବାକୁ ଚାହିଁବା, ଏଇଟା ଆଗରୁ ଆମେ କିଣିକି ରଖିଛେ। ଏ ପୋର୍ଟଫୋଲିଓ ବି ଗୋଟେ ଷ୍ଟୋରି ଅଛି। କ'ଣ ଯେ ମୁଁ ଆଗରୁ ଯେତେବେଳେ ମୋର ପୁରୁଣା ଚ୍ୟାନେଲ୍ ଥିଲା, ସେତେବେଳେ ବହୁତ କମେଣ୍ଟ ଆସୁଥିଲା। ଲୋକ କହୁଥିଲେ ଯେ ଭାଇ, ଆମକୁ କିଣା ବିକା କରିବାକୁ ଡର ଲାଗୁଛି। ସେତେବେଳେ ମୁଁ କହିଥିଲି, ଆମେ ମାସକୁ ମାସ 1000 ଟଙ୍କା ଲେଖା କିଣିକି ଗୋଟେ ଇନଭେଷ୍ଟ କରି ଚାଲିବା, ଦେଖିବା ଇଏ କ'ଣ ହେଉଛି ଆଗକୁ। ତ ଏଇଟା ମାସକୁ ମାସ କରି ମୁଁ କହିଥିଲି। ଆଚ୍ଛା, ଏଇଟା କେମିତି ଜାଣିବା ଆମେ ଆକ୍ଚୁଆଲି ମାସକୁ ମାସ କରିଥିଲେ କି ନାହିଁ? ଏଠି ଦେଖିପାରିବେ, ଅର୍ଡ଼ରକୁ ଆମେ ଯାଇପାରିବା। ଏଠି ଆଜିର ଦେଖାଉଛି 25 ଜୁନର। ଏଠି ଦେଖନ୍ତୁ, ଦେଖେଇ ଦେଉଛି, ଚାରିଥର ଆମେ କିଣା ବିକା କରିଛେ। ପ୍ରଥମ ଭିଡ଼ିଓ ପାଇଁ କରିଥିଲି ଥରେ, ଏଇଟା ଏବେ ଥରେ କଲି। ତାପରେ ଗଲେ 5 ଜୁନ, ମାନେ ମାସ ଆରମ୍ଭରୁ ଆମେ ସବୁବେଳେ କିଣୁ। ଦେଖନ୍ତୁ, ଆନ୍ଧ୍ରା ସୁଗରର 11ଟା କିଣା ହେଇଛି, ପାଖାପାଖି 1000 ଟଙ୍କା। ଏଠି ପୁଣି ମେ 3, ପ୍ରତ୍ୟେକ ମାସ ଆରମ୍ଭରୁ କରାଯାଏ, 10ଟା କ୍ୱାଣ୍ଟିଟି। ଏଠି ପୁଣି 18 ଏପ୍ରିଲ, ତାପରେ ଏଠି ପୁଣି ଆପଣଙ୍କର ଆସିଗଲା ମାର୍ଚ୍ଚକୁ, ତାପରେ ଆସିଗଲା ଫେବୃଆରୀକୁ। ଏଇଭଳିଆ ମୁଁ କିଣି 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 ଚାଲିଥିଲି, ଦେଖେଇ ଦେଖେଇ କଣ୍ଟିନ୍ୟୁ କରି ଚାଲିଥିଲି। ତା ଦ୍ୱାରା ଆମର କିଛି ଭାଇ ଭଉଣୀ ମୋର ଆୱେର୍ ହୁଅନ୍ତୁ, ହଁ ଭାଇ, ଛୋଟ ପଇସାରେ ବି ଆମେ 2 ପଇସା ରିଟର୍ଣ୍ଣ କାଢ଼ିବା। ଆଉ ସେମିତି ହଜାର ହଜାର କରିକି ଆମେ ଏଠି କେତେ କରିଥିଲେ? ଆମେ 20,200 ଯାଏଁ ଯାଇଥିଲେ। ତାପରେ ଆମ ଚ୍ୟାନେଲ୍ ଏପଟ ସେପଟ ହେଇଗଲା। ଆଉ ଯଦି ଏବେ ମଝିରେ 200 ଟଙ୍କା କାହିଁ ବଢ଼ିଛି କହିବା, ତ ବେଳେବେଳେ ରାଉଣ୍ଡ ଫିଗର ନ ହେଇ କେତେବେଳେ 10 20 ଏପଟ ସେପଟ ହୁଏ, ସେଇଥିପାଇଁ ସେମିତି ହେଇଛି। ବାକି ଏଠି ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆକୁ ବିକିବା ପାଇଁ ମୋତେ ଏଠି ଭେରିଫାଏ ହୋଲ୍ଡିଂ ଉପରକୁ ଯିବାକୁ ପଡ଼ିବ। ଭେରିଫାଏ ହୋଲ୍ଡିଂ ପାଇଁ ଏଠି ଦେଖନ୍ତୁ, ଲେଖା ହେଇଛି "Verify using T PIN and OTP"। କ'ଣ ଏଇଟା? ଯେତେବେଳେ ଆପଣ ଗ୍ରୋ ଆପ୍ଲିକେସନରେ ଆକାଉଣ୍ଟ ଖୋଲିବେ, ସେତେବେଳେ ଆପଣଙ୍କ ମେଲକୁ ଗୋଟେ ଟି ପିନ୍ ଆସିଥିବ। ଆପଣ କେମିତି ପାଇବେ? ଆପଣଙ୍କ ମେଲକୁ ଯିବେ, ସେଠି ସର୍ଚ୍ଚ କରିବେ ଟି ପିନ୍। ଆପଣଙ୍କ ଯେଉଁ ଟି ପିନ୍ ମିଳିବ, ସେଇଟାକୁ ଧରି ଆପଣ ଭେରିଫାଏ କରିପାରିବେ। କେମିତି? ଆପ୍ରେ କ୍ଲିକ୍ କରିଦେବେ। ଆପ୍ରେ ଯେତେବେଳେ କ୍ଲିକ୍ କରିବେ, ସେ ପଚାରୁଛି ଏଠି ଟି ପିନ୍ ଦିଅ। ଆପଣ ଏଠି ଟି ପିନ୍ ପକାଇବେ, ତାପରେ ଏଇ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଗୋଟେ OTP ଆସିବ। OTP ଦେଇଦେଲା ପରେ ହିଁ ଆପଣ ସେୟାର ବିକିପାରିବେ, ନହେଲେ ବିକିପାରିବେ ନାହିଁ। ଇଏ ଗଲା ଗୋଟିଏ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବହୁତ ଜଣ ଭାବନ୍ତି ଯେ ଡେଲିଭରିରେ ଆମେ ଯେତେବେଳେ କିଣୁଛେ, ଦୁଇଟା କଥା ଦେଖିଲେ, ଡେଲିଭରି ଆଉ ଇଣ୍ଟ୍ରାଡେ। ଆପଣ ଡେଲିଭରିରେ କିଣିଲେ ବିକି ଦେଇପାରିବେ। ଏଠି ଆମେ କିଣିବା ବିକା କରିକି ଦେଖିଲେ, ଡେଲିଭରିରେ କିଣିଲେ, ବିକିଦେଲେ, ତ ସେମିତି କିଛି ଅସୁବିଧା ନାହିଁ। ତ ଏପର୍ଯ୍ୟନ୍ତ କ୍ଲିଅର କେମିତି ଗ୍ରୋ ଆପ୍ଲିକେସନରେ ଆପଣ କାମ କରିପାରିବେ। ତାପରେ ତଳେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଦେଖାଉଛି, ଆପଣ ଚାହିଁବେ ଯଦି ମ୍ୟୁଚୁଆଲ ଫଣ୍ଡରେ ବି କାମ କରିପାରିବେ। ତାପରେ ଏଠି ପେ ଆଉ ଲୋନ୍ ଏଗୁଡ଼ାରେ ମୋର ଯିବାର ନାହିଁ। ଆମର ଷ୍ଟକ୍ ଆଉ ମ୍ୟୁଚୁଆଲ ଫଣ୍ଡ ଉପରେ କଥା ରହିଲା। ଆଶା କରୁଛି ମୁଁ କ୍ଲିଅର ଅଛି।
ଭିଡ଼ିଓ ଯଦି ବୁଝିପାରିଲେ କମେଣ୍ଟରେ ଜଣାଇବେ। ଯଦି କୌଣସି ଡାଉଟ୍ ରହିଲା, ତାହେଲେ ବି କମେଣ୍ଟରେ ଜଣାଇବେ। ଦେଖା ହେବ ଆମେ ନେକ୍ସଟ ଭିଡ଼ିଓରେ।